ନା ମେସେଜ ଯାଉଛି ନା ଆସୁଛି। ମଧ୍ୟାହ୍ନରୁ ହ୍ୱାଟ୍ସଆପ୍ ଡାଉନ୍। ଗ୍ରୁପ୍ ଏବଂ ବ୍ୟକ୍ତିଗତ ମେସେଜ ସେବା ବାଧାପ୍ରାପ୍ତ। ହ୍ୱାଟ୍ସଆପ୍ ସର୍ଭର ଠପ୍, ସିଷ୍ଟମ କ୍ରାସ୍। ଭାରତ, ଇଟାଲୀ, ତୁର୍କୀ ସହିତ ବିଭିନ୍ନ ଦେଶର ବ୍ୟବହାରକାରୀ ପ୍ରଭାବିତ। ମେଟା ମୁଖପାତ୍ରଙ୍କର ସୂଚନା, ଖୁବ୍ ଶୀଘ୍ର ପୂର୍ବାବସ୍ଥା ଫେରାଇ ଆଣିବାକୁ ଚାଲିଛି ଉଦ୍ୟମ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେଡି ଟିମ୍। ଧାମନଗର ଉପନିର୍ବାଚନକୁ ନେଇ ହେଲା ଫେରାଦ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚାଲିଛି ଅପଚେଷ୍ଟା। ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ସିଇଓଙ୍କୁ କଲେ ଅନୁରୋଧ। ଜିତିବା ପାଇଁ ଟଙ୍କା ବଣ୍ଟାଯାଉଥିବା ଅଭିଯୋଗ। 31ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଆଜି ସୂର୍ଯ୍ୟପରାଗ। ଭୋର 4ଟା 57ରୁ ପାକ ଏବଂ ଦେବନୀତି ନିଷେଧ। ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହେଲା ଭୋଗମଣ୍ଡପ ପୂଜା। ମଧ୍ୟରାତ୍ରିରେ ପ୍ରଭୁ ଲିଙ୍ଗରାଜଙ୍କର ସରିଲା ମଙ୍ଗଳ ଆଳତୀ। ଅପରାହ୍ନ 4ଟା 56ରେ ପରାଗ ସ୍ପର୍ଶ। 6ଟା 26 ପରେ ସର୍ବମୋକ୍ଷ। ଗାଧୋଇବା ପରେ ପୂଜାର୍ଚ୍ଚନା ସହିତ ହୋଇପାରିବ ଅନ୍ନ ଭୋଜନ। ରାଜଧାନୀ କଳିଙ୍ଗ ବିହାର K9ରେ ଚାଞ୍ଚଲ୍ୟ। ନବବଧୂଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଶାଶୁଘର ଲୋକେ ଜୀବନରେ ମାରିଦେଇଥିବା ପରିବାର ଲୋକ ଆଣିଲେ ସଙ୍ଗୀନ ଆରୋପ। ତମାଣ୍ଡୋ ଥାନାରେ ଏତଲା। ମୃତଦେହ ଜବତ କରି ପୋଲିସର ତନାଘନା। ଦୀପାବଳି ପରେ ଅଣନିଶ୍ୱାସୀ ଦିଲ୍ଲୀବାସୀ। ବିଷ ବଳରେ ରାଷ୍ଟ୍ରୀୟ ରାଜଧାନୀ। ସାମାନ୍ୟଠାରୁ 10 ଗୁଣା ଅଧିକ ପ୍ରଦୂଷିତ ହୋଇଛି ବାୟୁ। 342ରେ ପହଞ୍ଚିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। କଟକଣା ସତ୍ତ୍ୱେ ଫୁଟିଲା ବାଣ। ଜାହାଙ୍ଗୀରପୁରୀରେ ବାୟୁ ଗୁଣବତ୍ତା ସୂଚକାଙ୍କ ସାମାନ୍ୟଠାରୁ 10 ଗୁଣ ଖରାପ। ବ୍ରିଟେନରେ ରିଷି ରାଜ। ଭାରତକୁ ୟୁକେରୁ ଦିୱାଲି ଭେଟି। ଦ ଗ୍ରେଟ୍ ୟୁନାଇଟେଡ୍ କିଙ୍ଗଡମ୍ର ବସ୍ ହେବେ ପ୍ରଥମ ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ସଂଘର୍ଷମୟ ଯାତ୍ରା ପରେ ଡାଉନ୍ ଷ୍ଟ୍ରିଟ୍ରେ ନେବେ ଶପଥ। ସୁଦୃଢ଼ ହେବ ଭାରତ ବ୍ରିଟେନ ଦ୍ୱିପାକ୍ଷିକ ସମ୍ପର୍କ। ଭାରତକୁ ସୁହାଇବ ଚୀନ ପ୍ରତି ସୁନକଙ୍କ କଡ଼ା ଆଭିମୁଖ୍ୟ।